ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ଆଜି ନେଇ ଆସିଛି ଡେଲ୍ର ସିଲଭର କଲର୍ ଲ୍ୟାପଟପ୍। କ୍ୱାଣ୍ଟିଟି ଆପଣ ସାମ୍ନାରେ ଥୁଆ ହେଇଛି, ଦେଖନ୍ତୁ। ମୁଁ କ୍ୱାଣ୍ଟିଟି ଦେଖାଇ ଦେଉଛି ଆପଣଙ୍କୁ ଫାର୍ଷ୍ଟ। ପାଖାପାଖି ବଲ୍କ କ୍ୱାଣ୍ଟିଟି ଆସିକି ପହଞ୍ଚି ଯାଇଛି। ମେଟେରିଆଲ ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ୱିଥ୍ ବଢ଼ିଆ ବ୍ୟାଟେରୀ ବ୍ୟାକଅପ୍ ସହିତ ପାଇଯିବେ ଆମ ପାଖରେ ଡେଲ୍ର ସିଲଭର କଲର୍ ଲ୍ୟାପଟପ୍, ଯେଉଁଟାକି ଆପଣଙ୍କର ରିକ୍ୱାରମେଣ୍ଟ ଥିଲା କି ଆପଣଙ୍କର ଲାଟେଷ୍ଟ ଭର୍ସନ୍ ଚାହୁଁଥିଲେ। ଇଏ ହେଉଛି ଆପଣଙ୍କର 10 ଜେନେରେସନ୍ ଲ୍ୟାପଟପ୍ ରହୁଛି, ୱିଥ୍ ଟଚ୍ ମଡ଼େଲ୍ ରହୁଛି, ସ୍କ୍ରିନ୍ ଟଚ୍ ବାଲା ରହିବ ଆପଣଙ୍କର। ତ ଆମେ ଦେଖିଦେବା, ଆମ ପାଖରେ କ୍ୱାଣ୍ଟିଟି ପାଖାପାଖି 30 ପିସ୍ ପାଖାପାଖି ଆସିଛି। ଜଷ୍ଟ ଆପଣଙ୍କ ସାମ୍ନାରେ ମୁଁ ରଖିଛି ଯେଉଁ ଆପଣଙ୍କର 15 ପିସ୍ ପାଖାପାଖି ରଖାହେଇଛି ଆପଣଙ୍କ ସାମ୍ନାରେ ସାର୍। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ମଡ଼େଲ୍ ଦେଖେଇବି, ୱିଥ୍ କନଫିଗରେସନ୍ କହିବି, ବ୍ୟାଟେରୀ ବ୍ୟାକଅପ୍ ଦେଖେଇବି, କେତେ ଗିଗାହର୍ଟସ୍ ଅଛି, ଆଉ ପ୍ଲସ୍ ଆପଣଙ୍କର ସ୍କ୍ରିନ୍ ଟଚ୍ ବିଷୟରେ ଡିଟେଲ୍ସ ଆପଣଙ୍କୁ ଗୋଟେ ଗୋଟେ ବାଇ ଗୋଟେ କହିବି। ତ ଆମ ପାଖରେ ଦେଖନ୍ତୁ, ଏବେ ସୁଦ୍ଧା ଆପଣଙ୍କର ଥୁଆ ହେଇଛି। ଦେଖନ୍ତୁ, ଫାଷ୍ଟ ଇଏ ଆପଣଙ୍କର ଫ୍ରଣ୍ଟରେ ଅଛି। ଇଏ ଆପଣଙ୍କର ଟଚ୍ ମଡ଼େଲ୍ ରହିବ ଆପଣଙ୍କର, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ବି ଟଚ୍ କାମ କରିପାରିବେ। ଦେଖନ୍ତୁ, ମୁଁ ଟୋଟାଲ୍ ଟଚ୍ରେ ହିଁ କାମ କରୁଛି। ଟଚ୍ ଅଛି, ଦେଖନ୍ତୁ। ଆପଣ ଟଚ୍ କ୍ଲିକ୍ କଲେ ସାଧାରଣତଃ ଆପଣ ଅନ୍ ସ୍କ୍ରିନ୍ କିମ୍ବା ଅଟୋମେଟିକାଲି ପଳେଇ ଆସିବ। ଆପଣ ଦେଖନ୍ତୁ, ଅଟୋମେଟିକ୍ ପଳେଇ ଆସିବ। ଏଠି ଆପଣ କ୍ଲିକ୍ ବି କରିଦେଇପାରିବେ। ଯେମିତିକି ଆପଣଙ୍କର ୟୁଟ୍ୟୁବ୍ ମୁଁ ବାହାର କରିବା ପାଇଁ ଯିବି, ତ ୟୁଟ୍ୟୁବ୍ ପଳେଇ ଆସିଲା ଆପଣଙ୍କର ଏଇଠି। ତ ଦେଖନ୍ତୁ, କିଛି ନାହିଁ, ଆପଣ ସବୁ ଟଚ୍ରେ ହିଁ ଚାଲୁଛି ଆଉ ଏକଦମ ବଢ଼ିଆ କ୍ଲାରିଟି ଡିସପ୍ଲେ ଅଛି ଆଉ ବହୁତ ବଢ଼ିଆ ମେଟେରିଆଲ ଅଛି। ଯଦି ନୂଆ ପ୍ରାଇସ୍ ଦେଖିବା ପାଇଁ ଯିବା, ପାଖାପାଖି ଆପଣଙ୍କର ଲକ୍ଷେ ସମଥିଙ୍ଗ ରହୁଛି। ଏହାର ଆପଣ i5ର 10 generation with touch screen। Model number ବି ମୁଁ କହିବି, ଆପଣ ଗୋଟେ ଗୋଟେ ଫିଚର୍ସ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ମାନେ ଏକଦମ ମୋବାଇଲ ଭଳିଆ, ଯେଉଁ ଭଳିଆ ଆପଣଙ୍କର ଥିବ, ମୋବାଇଲର ଫିଲ୍ ଦେବ ଆପଣଙ୍କୁ, ଏତେ ସୁନ୍ଦର ଟଚ୍ ରହୁଛି। ଫାଷ୍ଟ ରହୁଛି ଟଚ୍ ସ୍କ୍ରିନ୍ ଗଲା। ଆପଣ ଯଦି ଆମେ ଗିଗାହର୍ଟସ୍ ପ୍ରୋସେସରକୁ ଦେଖିତେ ଯିବା, ତାହେଲେ ଆମେ ଦେଖନ୍ତୁ, ଗିଗାହର୍ଟସ୍ ରାଇଟ୍ କ୍ଲିକ୍ କରିବା, ତାପରେ ଡାଇରେକ୍ଟ ପ୍ରପର୍ଟିଜ୍ ମାରିଦେବା, ସେ ଆପଣଙ୍କର ପଳେଇ ଆସିବ। ଆପଣଙ୍କ ଗିଗାହର୍ଟସ୍ କେତେ ରହିଛି ନା ଦେଖନ୍ତୁ, i5ର 10 ଜେନେରେସନ୍ you ବାଲା ରହିଛି, ପ୍ରୋସେସର ରହିଛି, 1.70 ଗିଗାହର୍ଟସ୍ ରହୁଛି ଯେଉଁଟାକି, ଆଉ 8 GB RAM ରହୁଛି, 256 SSD ରହୁଛି, ଯେଉଁଟାକି ଆପଣଙ୍କର ଚାହିଁଲେ ଆପଣଙ୍କର SSD ବଢ଼େଇ ପାରିବେ। ରାମ୍ ଆପଣଙ୍କର 32 GB ପର୍ଯ୍ୟନ୍ତ ସପୋର୍ଟ କରିବ, 32 GB ପର୍ଯ୍ୟନ୍ତ ଆଡ଼୍ କରିପାରିବେ। ଆଉ ଯଦି ମଡ଼େଲ୍ ଦେଖିବା ପାଇଁ ଯିବା, ଦେଖନ୍ତୁ, ମଡ଼େଲ୍ ବି ମେନସନ୍ ହେଇଯାଇଛି ଆପଣଙ୍କର ଡେଲ୍ ଲାଟିଚ୍ୟୁଡ୍ 5410। ଦେଖନ୍ତୁ, ମଡ଼େଲ୍ ବି ମେନସନ୍ ହେଇଛି 5410, ମଡ଼େଲ୍ ବି ମେନସନ୍ ହେଇଗଲା ଆପଣଙ୍କର 8 ଜେନ୍ ୱିଥ୍। ଆପଣ ଯେମିତି କୁହେ ମୁଁ, ପ୍ରତ୍ୟେକ ଆପଣ ଯେଉଁ ଲାଟେଷ୍ଟ ମଡ଼େଲ୍ ଏବେ ଆସୁଛି, ପ୍ରାୟତଃ କ୍ୟାମେରାର ସବୁବେଳେ କ୍ୟାମେରା ସିକ୍ୟୁରିଟି ପାଇଁ ରହୁଛି, ଆପଣ ଲକ୍ ରହୁଛି, ଯେଉଁଟାକି ଚାହିଁଲେ ଆପଣ ଲକ୍ ବି କରିପାରିବେ। ଦେଖନ୍ତୁ, ଏଇଟା ଆପଣ କ୍ୟାମେରା ଲକ୍ ଯଦି ରହୁଛି, ମୁଁ ଦେଖିଏ, କ୍ୟାମେରା ଲକ୍ ବି ଆପଣ ଚାହିଁଲେ ଲକ୍ କରିପାରିବେ। ବହୁତ ଜିନିଷ ରହୁଛି ଆପଣଙ୍କ ସିକ୍ୟୁରିଟି ସିଷ୍ଟମ୍। ଯଦି ଆମେ ଚାଲନ୍ତୁ କ୍ୟାମେରା ଚାଲନ୍ତୁ ଓପନ୍ କରି ଦେଖିଦେଇ ଲକ୍ ପକାଇବା, ତ ସିଏ ବି ରହୁଛି, ବହୁତ ଭଲ ଫେସିଲିଟି ଅଛି ୱିଥ୍ କ୍ୟାମେରା। ଯଦି ଆମେ ବାହାର କରିବା ପାଇଁ ଯିବା, ତ ଦେଖନ୍ତୁ, ଚାହିଁଲେ ଏଇଟା ନର୍ମାଲ୍ ଆମର କ୍ୟାମେରା କ୍ଲାରିଟି ଆଗେ ଦେଖିଦିଅନ୍ତୁ, ଯେଉଁଟାକି ମୁଁ ଆପଣ ପ୍ରତ୍ୟେକ ଜିନିଷ ଗୋଟେ ପରେ ଗୋଟେ ଦେଖାଏ। ଆପଣ କ୍ୟାମେରା କ୍ଲାରିଟି ଦେଖନ୍ତୁ, ବହୁତ ବଢ଼ିଆ କ୍ଲାରିଟି ଅଛି। ଆଉ ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଲକ୍ ବି କରିପାରିବେ। ଦେଖନ୍ତୁ, ଲକ୍ ହେଇଗଲା ସାଙ୍ଗେ ସାଙ୍ଗେ। ପୁଣି ତାକୁ ଚାହିଁଲେ ଆମେ ଅନଲକ୍ ବି କରିପାରିବା, ଲକ୍ ଅନଲକ୍, ଠିକ୍ ଅଛି। ତ ଚାହିଁଲେ ଆପଣଙ୍କର କ୍ୟାମେରା ବି ହ୍ୟାକ୍ କେହି କରିପାରିବେନି। ଯଦି ଅନଲାଇନ୍ କ୍ଲାସେସ୍ କରୁଛନ୍ତି କିମ୍ବା ଆପଣଙ୍କର ଯେକୌଣସି କାମ କରୁଛନ୍ତି, ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ତ ଆପଣଙ୍କର ହ୍ୟାକ୍ ବି ହେଇପାରିବନି, କାରଣ କ୍ୟାମେରା ଥରେ ଚାହିଁଲେ ଆପଣ ବନ୍ଦ ବି କରିପାରିବେ। ଫାଷ୍ଟ ଗଲା ସିଏ ଅଛି। ଆଉ ବ୍ୟାଟେରୀ ବ୍ୟାକଅପ୍, ଯେମିତି ମୁଁ କୁହେ, ବ୍ୟାଟେରୀ ବ୍ୟାକଅପ୍ ପ୍ରତ୍ୟେକଟି ମେଟେରିଆଲ ଆମର ବ୍ୟାଟେରୀ ବ୍ୟାକଅପ୍ ଚେକ୍ ହୁଏ। ଆମର 2 ଘଣ୍ଟା ଆମର ଦିଆଯାଏ, ବ୍ୟାଟେରୀ ବ୍ୟାକଅପ୍ର ୱାରେଣ୍ଟି ଦିଆଯାଏ। ଆମେ 2 ଘଣ୍ଟା ତଳକୁ ଯଦି ହେବ, ଆମେ battery backup same day replacement warranty, same ଡେରେ ଆମେ ବ୍ୟାଟେରୀ ଚେଞ୍ଜ କରିଦେଇ ଦେଉଛୁ। 2 ଘଣ୍ଟା ଉପରେ ହେଲେ ଆମେ ଦେଉନି, କିନ୍ତୁ ଆମେ ପ୍ରପରଲି ଚେକ୍ କରୁଛୁ। ଯେମିତି ପିଲା କହିଛନ୍ତି, 4 ଘଣ୍ଟା 5 ଘଣ୍ଟା ବି ବ୍ୟାଟେରୀ ବ୍ୟାକଅପ୍ ଦେଖାଉଛି, କଷ୍ଟମର ମାନେ ବି କହିଛନ୍ତି। ତ ସେଇଭଳି ଆମେ ଦେଖିବା, ଆମେ ଯଦି ଲ୍ୟାପଟପ୍ ଦେଖିବା, ପାଖାପାଖି ଆମର ପ୍ରତ୍ୟେକଟି ମେଟେରିଆଲ ଆପଣ ଦେଖିବେ ଯଦି, ଦେଖନ୍ତୁ, 7 ଘଣ୍ଟା ପ୍ଲସ୍ ଲେଖାଯାଇଛି, ଓକେ ଟେଷ୍ଟେଡ଼ 7 ଘଣ୍ଟା ପ୍ଲସ୍ ଲେଖାହେଇଛି। ଦେଖନ୍ତୁ, ମାନେ ଆମେ ପ୍ରପର ଆମେ କେମିତି ଚେକ୍ କରୁ ନା, ଗୋଟେ ମୁଭି ପକାଇ ଦେଇକି ଆମେ ନେଟ୍ କନେକ୍ସନ୍ କରିକି ଆମେ ଛାଡ଼ିଦେବୁ। ତ ଯଦି ଆଉ ଗୋଟେ ମେଟେରିଆଲ ଦେଖିବା ସେମ୍ କଣ୍ଡିସନ୍, ଆଗେ ମେଟେରିଆଲ ଗୋଟେ ପରେ ଗୋଟେ ଦେଖିଦେବା ଆମେ। ତ ଆଉ ଗୋଟେ ମେଟେରିଆଲ ଦେଖିଦେବା, ଏକଦମ କଣ୍ଡିସନ୍ ଦେଖିଦିଅନ୍ତୁ, ଏକଦମ ସୁପର କଣ୍ଡିସନ୍ ଆସିଛି ଆପଣଙ୍କର, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ବ୍ୟାକ୍ କଣ୍ଡିସନ୍ ବି ଦେଖିଦେବା ଆମେ, front condition, back light with ଆପଣ ଟଚ୍ ରହୁଛି, ଦେଖିକି ଆପଣ ଟଚ୍ ସ୍କ୍ରିନ୍ ରହୁଛି। ଦେଖନ୍ତୁ, ଟଚ୍ ରହୁଛି, ଆପଣ ଟଚ୍ ମଡ଼େଲ୍। ପୋର୍ଟ ଯଦି ଦେଖିବା ପାଇଁ କ'ଣ କ'ଣ ଯିବା, ଲ୍ୟାନ୍ ପୋର୍ଟ ରହୁଛି, HDMI ରହୁଛି, USB ଦୁଇଟା ରହୁଛି, ୱିଥ୍ ଆପଣଙ୍କର ରହିଲା ହେଡ଼ଫୋନ୍ ଲଗେଇ ପାରିବେ, ହେଡ଼ଫୋନ୍ ସକେଟ୍ ରହୁଛି, ସିମ୍ ୱିଥ୍ ମେମୋରି କାର୍ଡ଼ ପକାଇ ପାରିବେ। ଏପଟେ ଆପଣଙ୍କର ଗୋଟେ ପାଇଯିବେ ଆପଣଙ୍କର USB। Total ଆପଣ ତିନିଟା USB ପାଇଯିବେ। ତା USB 3.0, total ଆପଣଙ୍କର 3.0, ସବୁ ତିନିଟା ଯାକ 3.0 ପାଇଯିବେ। ୱିଥ୍ ଆପଣଙ୍କର ରହୁଛି ସି ଟାଇପ୍ ରହୁଛି, ୱିଥ୍ ଚାର୍ଜର କନେକ୍ସନ୍ ରହୁଛି। ଯଦି ଆପଣ 10 ଜେନେରେସନ୍ ଲ୍ୟାପଟପ୍ ଆପଣ କାମ କ'ଣ କରିପାରିବେ? ଲ୍ୟାପଟପ୍ ତ ପରଚେସ୍ କରିବା ଆଗରୁ ଆପଣ ଜାଣିବା ଦରକାର ଯେ ମୋର ଏଇ ଲ୍ୟାପଟପ୍ କ'ଣ କ'ଣ କାମ ହେଇପାରିବ। ଯଦି ଆପଣ ପ୍ରୋଗ୍ରାମିଂ କାମ କରୁଥିବେ, 100% ପ୍ରୋଗ୍ରାମିଂ କାମ ହେଇପାରିବ। ରିକ୍ୱାରମେଣ୍ଟ ଆପଣ 16 GB RAM ବି କରିପାରିବେ, 32 GB RAM କରିପାରିବେ, ଏଜ୍ ପର୍ your requirement, ତ ସେଟା ବି ହେଇପାରିବ। ଯଦି ଆପଣ ଚାହୁଁଛନ୍ତି 512 ଆପଣ SSD ପକାଇ ପାରିବେ, ୱିଥ୍ ଆପଣଙ୍କର ଏଡ଼ିଟିଂ କାମ ହେଇପାରିବ, ବଢ଼ିଆ ସେ ଚାଲିବ ଏଡ଼ିଟିଂ କାମ। ଆପଣଙ୍କ ଆଧାର ସେଣ୍ଟର କାମ ବି କରିପାରିବେ, CA centre କାମ କରିପାରିବେ।
ଅନଲାଇନ୍ କ୍ଲାସେସ୍ ବି ଆପଣଙ୍କର ଏଡ୍ ହେଇପାରିବ। ଯଦି ଅନଲାଇନ୍ କ୍ଲାସ୍ କରୁଛନ୍ତି, ଏଡ୍ ପାରିବ। ମାନେ ଏ ଟୁ ଜେଡ୍ ଆପଣ ଛୋଟରୁ ଷ୍ଟାର୍ଟ କରି ବଡ଼ ପର୍ଯ୍ୟନ୍ତ କାମ ହେଇପାରିବ। ମାନେ ଅଲ୍ ଟାଇପ୍ ଅଫ୍ କାମ ହେଇଯିବ। 10 ଜେନେରେସନ୍ i5 laptop ଅଛି, ଅଲ୍ ଟାଇପ୍ ଅଫ୍ କାମ ହେଇପାରିବ ଏଜ୍ ପର୍ ରିକ୍ୱାରମେଣ୍ଟ ସବୁ କାମ। ମାନେ ଯଦି ଆପଣଙ୍କର ବଜେଟ୍ ଦେଖିବା ପାଇଁ ଯିବ, ତ ଆପଣ 24,500, 24,500ରେ ଆପଣ ଅଲ୍ ଟାଇପ୍ ଅଫ୍ କାମ ହେଇପାରିବ। ଆଉ ଯେଉଁ ଆପଣ ବ୍ୟାଟେରୀ ବ୍ୟାକଅପ୍ ବି ଯେମିତି ଆମେ ପ୍ରତ୍ୟେକ ଜିନିଷ ଆମେ କହୁ, ବ୍ୟାଟେରୀ ବ୍ୟାକଅପ୍ ଆମେ ଚେକ୍ କରିଛୁ। ଦେଖନ୍ତୁ, 4 ଘଣ୍ଟା ପ୍ଲସ୍ ପାଖରେ ଇଏ ବି ବ୍ୟାଟେରୀ ବ୍ୟାକଅପ୍ ଅଛି। ତ କଣ୍ଡିସନ୍ ବି ଆପଣ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା ଏକଦମ। ଆଉ ଗୋଟେ ମୁଁ ମେଟେରିଆଲ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଆମ ପାଖରେ ତ ବହୁତ ମେଟେରିଆଲ ଅଛି, ମୁଁ ଏଇପଟୁ ଷ୍ଟାର୍ଟ କରୁଛି। କଣ୍ଡିସନ୍ ଦେଖନ୍ତୁ, କଣ୍ଡିସନ୍ ଦେଖିଦିଅନ୍ତୁ ଆଗେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଯଦି ବ୍ୟାଟେରୀ ବ୍ୟାକଅପ୍ ଦେଖିବା, ତ 4 ଘଣ୍ଟା ପ୍ଲସ୍ ରହିଛି। ଆପଣ ଦେଖନ୍ତୁ, 4 ଘଣ୍ଟା ପ୍ଲସ୍ ରହିଛି। ତ ଆମ ପାଖରେ ପାଖାପାଖି କ୍ୱାଣ୍ଟିଟି ପାଇଯିବେ 30 ପିସ୍, ଯେଉଁଟାକି ୟାର କଷ୍ଟ ଯଦି ଆମ କନଫିଗରେସନ୍ କହିବି, Dell Latitude 5410, i5 10 generation, 8 GB RAM, 256 SSD, with touch model ରହିବ। ଆଉ ଯଦି ପ୍ରାଇସ୍ ଦେଖିବା ପାଇଁ ଯିବି, ପ୍ରାଇସ୍ ମାତ୍ର 24,500 ରହିବ। ତା ସହିତ ବ୍ୟାଗ୍ ଫ୍ରି ରହିବ, ୱିଥ୍ ଗିଫ୍ଟ କୁପନ୍ ରହିବ। ଗିଫ୍ଟ କୁପନ୍ ଆପଣ ଯେକୌଣସି ଗିଫ୍ଟ କୁପନ୍ ପାଇପାରିବେ। ଆଉ ତା ସହିତ ଆପଣଙ୍କର ଯଦି କ୍ୱାଣ୍ଟିଟିରେ ଆପଣ ଚାହୁଁଛନ୍ତି, ସିଙ୍ଗଲ ପିସ୍ ହଉ କିମ୍ବା କ୍ୱାଣ୍ଟିଟି, ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଦୁଇ ପିସ୍ରୁ ଷ୍ଟାର୍ଟ କରିପାରିବେ। ତାର ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ବେଟର୍ ପ୍ରାଇସ୍ କରେଇକି। ଯଦି ରିକ୍ୱାରମେଣ୍ଟ ଆପଣ ଲ୍ୟାପଟପ୍ ଅଛି, ଡେଲିଭରି ଅଲ୍ ଓଡ଼ିଶା ପାଇଁ ହେଇପାରୁଛି। ଆପଣ ଯେଉଁ ଜାଗାରେ ଥିଲେ ଓଡ଼ିଶାରେ ବି ଆପଣ ଚାହିଁଲେ ଆପଣଙ୍କ ଲ୍ୟାପଟପ୍ ମଗାଇ ପାରିବେ। ଆଉ ଆପଣ ପିନ୍କୋଡ଼୍ ଆପଣ ଦେବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍ରେ ପିନ୍କୋଡ଼୍ ଦେଲା ପରେ ଆମେ ଆପଣଙ୍କୁ କହିଦେବୁ କୋରିୟର ଚାର୍ଜେସ୍ କେତେ ଟଙ୍କା ଆସୁଛି। ଆଉ ଯଦି ବି ମୁଁ ଆପଣଙ୍କୁ ରିପ୍ଲାଏ ନ ଦେଇପାରୁଛି ହ୍ୱାଟ୍ସଆପ୍ରେ, କିମ୍ବା ବହୁତ ମେସେଜ୍ ଆସୁଛି, ତ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ ଦେଇସାରିଲା ପରେ ଆପଣଙ୍କୁ ଟିକେ କଲ୍ କରିଦିଅନ୍ତୁ। ଆଉ କଲ୍ କରିବା ଟାଇମ୍ ପ୍ଲିଜ୍ ରଖନ୍ତୁ 9:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ, କାହିଁ ରାତି 11ଟାରେ ବି କଲ୍ ଆସୁଛି, ରାତି 12ଟାରେ ବି କଲ୍ ଆସୁଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସକାଳୁ 9:30ରୁ ଷ୍ଟାର୍ଟ କରି ସନ୍ଧ୍ୟା 7:30 ପର୍ଯ୍ୟନ୍ତ ପ୍ଲିଜ୍ କଲ୍ କରନ୍ତୁ। ତାପରେ ଆଉ କଲ୍ କରନ୍ତୁ ନାହିଁ। ଯଦି ବି କଲ୍ କରୁଛନ୍ତି, ମୁଁ ରିସିଭ୍ ନ କଲେ ନେକ୍ସଟ ଡେ ଆପଣ 9:30ରେ କଲ୍ ରିଟର୍ନ ଆପଣଙ୍କୁ 100% ଯିବ ମୋ ତରଫରୁ। କିନ୍ତୁ ଆପଣ ଯଦି ବି କିଛି ମେସେଜ୍ କରୁଛନ୍ତି, ମେସେଜ୍ କରିଦେଇକି ଟିକେ କଲ୍ କରିଦିଅନ୍ତୁ ଅଫିସ୍ ଟାଇମ୍ ଅନୁସାରେ, ତ ମୁଁ ଆପଣଙ୍କୁ ରିପ୍ଲାଏ ଅଟୋ ଜଲ୍ଦି, ଯେତେ ଜଲ୍ଦି ହେବ ଦେଇପାରିବି ରିପ୍ଲାଏ ଆପଣଙ୍କୁ। ତ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଆପଣଙ୍କର 5410 touch model with 180 ପର୍ଯ୍ୟନ୍ତ ଯାଉଥିବା ଡିସପ୍ଲେ, ଦେଖନ୍ତୁ, 180 ପର୍ଯ୍ୟନ୍ତ ଯାଉଥିବା ଡିସପ୍ଲେ ଯଦି ରିକ୍ୱାରମେଣ୍ଟ ଅଛି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।